ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ବିଶେଷ ସୂଚନା ନେଇକରି, କିଛି ବିଶେଷ ଖବର ନେଇକରି। ଯେନ୍ତା ଆପଣମାନେ ଜାଣିଛନ୍, ମୁଇଁ ସବୁବେଳେ ସେସବୁ ଖବର ନେଇକରି ଆସେ ଯେନ୍ଟାକି ମୁଖ୍ୟ ଧାରାର ମିଡ଼ିଆ ଆପଣମାନଙ୍କ ସାମ୍ନାଥି ନେଇକରି ନି ଆସେ, ସେସବୁ ଖବର ନେଇକରି ଆସେ। ଏଖେନ୍ ଯେନ୍ତା 2024 ସାଧାରଣ ନିର୍ବାଚନ ଚାଲିଛେ ଆଉ ଏଖେନ୍ ନାମାଙ୍କନ ପତ୍ର ଦାଖଲ ନିହା ହୁଏ। ଆଉ କାଲି ଯେନ୍ତା ମୁଇଁ କହିଲି ଦର୍ଶକ ବନ୍ଧୁ ଯେ ମୁଇଁ ନିଜେ ନାମାଙ୍କନ ପତ୍ର ଦାଖିଲ କରିକେ ଯାଉଛେ ଆମର ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରନୁ ପ୍ରାର୍ଥୀ ରୂପରେ। ଆଉ ନିଶ୍ଚିତ ଭାବରେ ତାର ବାଦ ଆପଣମାନଙ୍କର ଭିତରୁ ଅନେକ ଲୋକ ମୋତେ ପ୍ରତିକ୍ରିୟା ଦେଇଛନ୍, ନିଶ୍ଚିତ ଭାବରେ ଅନେକ ଲୋକ ସମର୍ଥନ ଜଣାଇଛନ୍। ଏ କିଛି ଘଣ୍ଟା ଭିତରେ, ମାନେ 24 ଘଣ୍ଟା ନିଆ ହୁଏ, ଅନେକ ଲୋକ ସମର୍ଥନ ଜଣାଇଛନ୍। ଇନୁ ଯାହା ପ୍ରମାଣିତ ହଉଛେ ଦର୍ଶକ ବନ୍ଧୁ, ଏଖେନ୍ ଯେତ୍କି ଜଣ ବି ବିଭିନ୍ନ ପ୍ରମୁଖ ଦଳର ପ୍ରାର୍ଥୀ ହେଇଛନ୍ ୟା ନିଜକେ ନିଜକେ ଡିକ୍ଲେୟାର କରିଛନ୍, ପାର୍ଟି ଟିକେଟ୍ ଦେଇଛେ, ତାଙ୍କରନୁ କିଛି ନା କିଛି ରୁଷ୍ଟ ଅଛନ୍ ଆମର ସାଧାରଣ ଲୋକ। ଏଇଟା ତ ସତ୍ କଥା ହେ। ମୁଇଁ ବି ରୁଷ୍ଟ ଅଛେ କହିକିରି ଆପଣଙ୍କ ସାମ୍ନାଥି ପ୍ରାର୍ଥୀତ୍ୱ ଜାହିର କରିଛେଁ ଯେ ଆମର ଯେନ୍ ସୁନ୍ଦରଗଡ଼ ସଦର ବିଧାନସଭା କ୍ଷେତ୍ରନୁ ପ୍ରାର୍ଥୀ ରୂପେ ମୁଇଁ ନାମାଙ୍କନ ପତ୍ର ଦାଖଲ କରବି କହିକିରି କହିଛେଁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମର ଆପଣଙ୍କର ସମର୍ଥନ ପାଇକିରି ମୁଇଁ ଖୁସି ହେଲି। ଆଉ ଆଗାମୀ ଦିନ ଥି ଦେଖାଯିବା ଯେ ମାନେ ଯେନ୍ ମାନେ ଆମେ ନାମାଙ୍କନ ପତ୍ର ଦାଖଲ କର୍ମୁ, ଯିଏକି ମାନେ ପ୍ରମୁଖ ଦଳର ହଉ କି ମୁଇଁ ହଉ, ଯେ ଆମେ କାଣା ଦାବି କରୁଛୁଁ, ଯେନ୍ ପ୍ରାର୍ଥୀମାନେ ହେବେ ସେମାନେ କାଣା ଦାବି କରବେ କହିକିରି। ମୁଇଁ ତ ମୋର୍ ପକ୍ଷ ରଖିପାରବି ଦର୍ଶକ ବନ୍ଧୁ। ଆପଣକେ ମୁଇଁ କହିକା ଚାହୁଁଛେ, ମୋର୍ ପରିଚୟ ଦେଇକା ଯେ ଯାଉଛେ ଦର୍ଶକ ବନ୍ଧୁ, ଯେନ୍ତା ମୁଇଁ କିଏ, ମୁଇଁ ହଉଛେ ଦର୍ଶକ ବନ୍ଧୁ, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ। ଆପଣ ଖାଲି ଦେବେନ୍ଦ୍ର କୁମାର ଭିତ୍ରିଆ ତ ଜର୍ଣ୍ଣାଲିଷ୍ଟ ହିସାବରେ ଜାଣିଛନ୍। ଯେନ୍ମାନେ ମୋର୍ ସାଙ୍ଗ, ଯେନ୍ମାନେ ମୋର୍ ସାଙ୍ଗେ ପାଠ ପଢ଼ୁଥିଲେ, ନିଶ୍ଚିତ ଭାବରେ ସେମାନେ କମ୍ ବେଶୀ ଜାଣିଛନ୍। ଯେନ୍ମାନେ ମିଶିଛନ୍ ମୋର୍ ସାଙ୍ଗେ, ସେମାନେ ବି ଅଳ୍ପେ ବହୁତ ଜାଣିଛନ୍। କିନ୍ତୁ ପ୍ରକୃତରେ ମୁଇଁ କିଏ, ନିଶ୍ଚିତ ଭାବରେ ଆପଣମାନଙ୍କର ଜିଜ୍ଞାସା ଅଛେ, ଜାନିକା ଯେ ଇଚ୍ଛା ଅଛେ। ଦର୍ଶକ ବନ୍ଧୁ ଦେଖୁନ୍, ମୁଇଁ ଛାତ୍ର ଜୀବନରୁ ହିଁ ନିଶ୍ଚିତ ଭାବରେ ଆମର ଦାବି ଯେନ୍ଟା ବି ମୁଇଁ କାଲ କହିଲି ଯେ ବିଭିନ୍ନ ଦାବି ବିଭିନ୍ନ ସମୟ ଥି ମୁଇଁ ଉପସ୍ଥାପନ କରି ଆଇଛେଁ, ଯେନ୍ତା ଛାତ୍ର ଆନ୍ଦୋଳନ ଥାଉ ଆମର କଲେଜ ସମୟରେ ୟା ବିଭିନ୍ନ ସମୟରେ କଲେଜ ସରିଲା ବାଦ ବି। ଆପଣ ଦେଖୁନ୍, ଯେନ୍ତା କି ଏଖାନ ଜନ ଔଷଧି କେନ୍ଦ୍ରମାନ ବିଭିନ୍ନ ସ୍ଥାନରେ ଖୋଲିଛେ, ଆପଣ ସହରର ଦେଖୁଥିବେ। ସେଟା ଆମେ ସେତେବେଳେ ଦାବି କରିଥିଲୁ, ତାର ଲାଗି 12 ଦିନ ଅନଶନ ରହିଥିଲୁ, 12-13 ଦିନ ମୁଇଁ ଆଉ ଯେନ୍ ଆମର କୋଶଲ ସମାଜର ମହାସଚିବ ଅଛନ୍ ଦିଲୀପ କୁମାର ପଣ୍ଡା, ଆପଣଙ୍କର କଲେକ୍ଟ୍ରିଏଟ୍ ସାମ୍ନାଥି 12 ଦିନ ଆମେ ଧାରଣା ଦେଇଥିଲୁ ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ସେତେବେଳେ ଅନେକ ଲୋକ ବି ସମର୍ଥନ କରିଥିଲେ ଆଉ ବହୁତ କମ୍ ଲୋକ ସମର୍ଥନ କରିଥିଲେ। କିନ୍ତୁ ଦେଖୁନ୍, ଆଜ ସେଟା ଜନଔଷଧି କେନ୍ଦ୍ର ଖୋଲିଛେ ସହର ବିଭିନ୍ନ ଜାଗାରେ ଆଉ ଲୋକମାନେ ଶସ୍ତାରେ ଜେନେରିକ୍ ମେଡିସିନ ପାଇପାରୁଛନ୍। ହେନ୍ତା ଦର୍ଶକ ବନ୍ଧୁ, ପ୍ରଥମେ ଯେନ୍ତା ହସ୍ପିଟାଲରେ ଯେତେବେଳେ ଆପଣ ଯାଇକରି ଟିକେଟ୍ କରୁଛନ୍, ଏଖେନ୍ ଯେନ୍ଟା ଫ୍ରି ହଉଛେ, ସେତେବେଳେ 2 ଟଙ୍କା ନିଆଯାଉଥିଲା, ତାର ବାଦ 5 ଟଙ୍କା ବି ନିଆଗଲା। ଆପଣ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଆମେ ସେନେ ଯେନେ ଫ୍ରିରେ ଚିକିତ୍ସା ପାଇମା, ସେନେ 2 ଟଙ୍କା 5 ଟଙ୍କା କାଁ ଯେ ଦେମୁ କହିକିରି ଆମେ ସେତେବେଳେ ଆନ୍ଦୋଳନ କରିଥିଲୁ। ସେତେବେଳେ ଷ୍ଟ୍ରାଇକ୍ ବି ହେଇଥିଲା ଦର୍ଶକ ବନ୍ଧୁ। ସେଟା ପରବର୍ତ୍ତୀ ସମୟରେ ବନ୍ଦ ହେଲା ଆଉ ଆଜ ଆପଣମାନେ ସେଟା ଫ୍ରିରେ ପାଉଛନ୍। ଏସବୁ ଆମେ ଆନ୍ଦୋଳନ କରିଛୁ। ହେନ୍ତା ଅନେକ ଆନ୍ଦୋଳନ ଆମେ କରିକିରି ଆଇଛୁ ଦର୍ଶକ ବନ୍ଧୁ। ମୁଇଁ ମୋର୍ ସାଙ୍ଗମାନଙ୍କ ସହ ଆନ୍ଦୋଳନ କରି ଆଇଛେଁ। ଯେନ୍ତାକି ଆପଣ ଜାଣିଥିବେ ଯେ ସହରରେ ଯେନ୍ତା ମଦ ଦୋକାନ ସବୁ ଅଛେ ଆଉ ମଦ ଲାଗି କେତେ ପ୍ରାଦୁର୍ଭାବ ବିଭିନ୍ନ ଫ୍ୟାମିଲି ମାନେ ଭୋଗୁଛନ୍, ସେ ତାର ବିରୋଧରେ ବି ମୁଇଁ କହି ଆଇଛେଁ। ଛାତ୍ର ଜୀବନରେ ବି ସେଟା ବିରୋଧ କରିଥିଲୁ ଯେ ସେ ଦୋକାନ ସବୁ ସେନୁ ହଟି ଯାଉ, ସହର ବାହାରକେ ଯାଉ କହିକିରି। କିନ୍ତୁ ଆଜ ତକ୍ ସେଟା ସେନେ ଅଛେ। ମାନେ ମୁଇଁ ଖାଲି ଏଇଟା ବିଭିନ୍ନ ସମୟ ଏଖେନ୍ ଯେତେବେଳେ ବି ଆପଣଙ୍କ ସାମ୍ନା ଥିଆ ବି ମୋର ପରିଚୟ ମୁଇଁ ଦେବି ଯେ ମୁଇଁ କାଣା କରିଛେଁ ଆଉ ଆଗାମୀ ଦିନ ଥି କାଣା କରବି କହିକିରି। ନିଶ୍ଚିତ ଭାବରେ ସେନୁ ଆପଣମାନେ ଆକଳନ କରବେ ଯେ ଦେବେନ୍ଦ୍ର ଭିତ୍ରିଆ କାଣା କରବା କି ଅନ୍ୟ ପ୍ରତିନିଧି ଯେନ୍ମାନେ କି ବିଭିନ୍ନ ଦଳନୁ ପ୍ରତିନିଧି ହେବେ, ସେମାନେ କାଣା କରବେ। ଆପଣ ସମସ୍ତଙ୍କର କ୍ୟାରେକ୍ଟର ଏନାଲିସିସ୍ କରିକିରି, ଚରିତ୍ର ଏନାଲିସିସ୍ କରିକିରି ଆପଣ ନିଜେ ଡିସାଇଡ୍ କରବେ ଯେ କାହାକେ ଭୋଟ ଦେବାର କଥା। ଦେବେନ୍ଦ୍ର କୁମାର ଭିତ୍ରିଆକେ ଭୋଟ ଦେଲେ ଠିକ୍ ହେବା କି ଅନ୍ୟ ଦଳର ଲୋକକେ ଭୋଟ ଦେଲେ ଠିକ୍ ହେବା। ସେ ନେତାମାନକେ ଭୋଟ ଦେବେ କି ଆପଣମାନେ ଯେନ୍ମାନେ ପ୍ରଶାସନ ସାମ୍ନାତି ହାତ ଯୋଡ଼ିକିରି ରହୁଛନ୍, ଯେନ୍ମାନେ ଆପଣଙ୍କର ସରକାର ସାମ୍ନାତି ହାତ ଯୋଡ଼ିକିରି ରହୁଛନ୍, ନା ବିଧାନସଭାତି ଆପଣଙ୍କର ପ୍ରଶ୍ନ ଉଠଉଛନ୍, ନା ଯାଇକିରି ଲୋକସଭାରେ ଆପଣଙ୍କର ପ୍ରଶ୍ନ ଉଠଉଛନ୍। ବିସ୍ଥାପିତ ସମସ୍ୟା ଦେଖୁନ୍ କେନ୍ତା ଅଛେ, କିନ୍ତୁ ଆଜ ବି ବିସ୍ଥାପିତ ସମସ୍ୟା ଦୂର ହେଇନି ପାରେ। ଆଜ ବି ବିସ୍ଥାପିତ ଅଞ୍ଚଳର ଲୋକ ପିଇକା ଯେ ପାଏନ୍ ନି ପାଇବାର ଆପଣ ଦୈନନ୍ଦିନ ଖବରକାଗଜରେ ବି ପଢ଼ୁଥିବେ ବିଭିନ୍ନ ସମୟ। ଆପଣ ଦେଖୁନ୍, ଆପଣ ଭାବୁଥିବେ ଆଉ ବିଭିନ୍ନ ଲୋକ ବି ପ୍ରଚାର କରବେ ବି ଆଗାମୀ ଦିନ ଥି ଯେ ଦେବେନ୍ଦ୍ର ଭିତ୍ରିଆ ସବୁ ଜାଗାକେ ନେଇ ଯାଇ କହିଥିଲେ। କିନ୍ତୁ ମୁଇଁ ଆପଣକେ ଏସ୍ୱର କରୁଛେ ଦର୍ଶକ ବନ୍ଧୁ, ମୁଇଁ ଯେହେତୁ ଗୋଟେ ସାମ୍ବାଦିକ ଆପଣଙ୍କର ଟପରିଆନୁ ଆରମ୍ଭ କରିକିରି ସଦର କନଷ୍ଟିଚୁଏନ୍ସି କଥା କହୁଛେଁ, ଟପରିଆନୁ ଆରମ୍ଭ କରିକିରି ଆମେ ସଦର ବ୍ଲକର ବର୍ଡର ଯେନ୍ତା କର୍ଲା ହେଲା ଆଉ ବିଭିନ୍ନ ପଞ୍ଚାୟତ ହେଲା, ଆମେ ସବୁ ଜାଗାକେ ଯାଇଛୁଁ, ନ୍ୟୁଜ୍ ସଂଗ୍ରହ କରିଛୁଁ, ଲୋକମାନଙ୍କର ସାଙ୍ଗେ ମିଶିଛୁଁ, ଲୋକର ସୁବିଧା ଅସୁବିଧା ଶୁଣିଛୁଁ, ଅସୁବିଧାକେ ପ୍ରଶାସନ ସାମ୍ନାଥି ଆନିକିରି ରଖିଛୁଁ। ନିଶ୍ଚିତ ଭାବରେ ଆମେ କ୍ୱେଶ୍ଚନ୍ ସେତେବେଳେ ବି କରିଛୁଁ ଯେ ଯେହେତୁ ଜନପ୍ରତିନିଧି ବାଛିଛନ୍ ଲୋକମାନେ, ସେ ଜନପ୍ରତିନିଧି ମାନେ କାଁ ଯେ ତାଙ୍କର ସୁବିଧା ନି କରବାର୍ କହିକିରି। ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ ଯେ ଆପଣଙ୍କର ଯେନ୍ MLA, MP ମାନେ ଆପଣଙ୍କର ଲାଗି କେତେ ଠିଆ ହଉଛନ୍। ନିଶ୍ଚିତ ଭାବରେ ଏଖେନ୍ ଯେନ୍ ଗୋଟେ ଟ୍ରେଣ୍ଡ ଚଲି ଆଇଛେ ଦର୍ଶକ ବନ୍ଧୁ, ଯେ ସମସ୍ତେ ଯେନେ ନଗର କୀର୍ତ୍ତନ ହଉଛେ, ଯେନେ ଅଷ୍ଟପ୍ରହରୀ ହଉଛେ, ଯେନେ 24 ପ୍ରହରୀ ହଉଛେ, ଯେନେ ଫୁଟବଲ ହଉଛେ, ଯେନେ ପୂଜା ହଉଛେ, ସେ ଜାଗାଥି ସେ ଆପଣଙ୍କର ପ୍ରତିନିଧି ମାନେ ବୁଲିକେ ଯାଉଛନ୍। କିନ୍ତୁ ଯେନେ ଦରକାର ଆପଣଙ୍କର ହକ୍ ଲାଗି ଲଢେଇ କରବାର, ସେନେ ଆପଣଙ୍କର ସାଙ୍ଗେ ଠିଆ ନି ହେବାର। ଯେତେବେଳେ MCL ବିସ୍ଥାପିତ ମାନେ ଷ୍ଟ୍ରାଇକ୍ କରୁଛନ୍, ସେନେ ଆସିକିରି ଠିଆ ନି ହେବାର। ହଁ, ଯାଇକିରି ସମର୍ଥନ ଜନଉଛନ୍, ଖାଲି ଯାଇକିରି ଫଟୋ ଘିଚେଇ ଦଉଛନ୍ ଆଉ ଫଟୋ ମାଧ୍ୟମରେ ନିଜର ସମର୍ଥନ ଜନଉଛନ୍। ଆଉ ଏଇଟା କେତେ ଦିନ ଏନ୍ତା ଚାଲବା ଦର୍ଶକ ବନ୍ଧୁ? ଆଉ ମୁଇଁ ଦେଖୁନ୍ ଯେ ଯେତେବେଳେ ବି ଭିଡ଼ିଓ ମୁଇଁ କରୁଥିଲି ନିର୍ବାଚନ ପୂର୍ବରୁ, ସବୁବେଳେ କହୁଥିଲି ଇଲେକ୍ସନ ପାଖ ପାଖ ଆସିଗଲା ଯେତେବେଳେ ଡିକ୍ଲେୟାର ହେବାର ପୂର୍ବରୁ ଯେ ଦଲ ମାନକେ ବି ରିକ୍ୱେଷ୍ଟ କରଲା ଆମେ ଯେ ଭଲ୍ ପ୍ରାର୍ଥୀ ଦଉତ କହିକିରି। ନିଶ୍ଚିତ ଭାବରେ କିନ୍ତୁ ଦଲ ମାନେ ସେଟା କର୍ଣ୍ଣପାତ ନେଇ କରଲେ। ରାଜନୈତିକ ଦଲ ମାନେ ଦେଖୁନ୍, ରାଜନୈତିକ ଦଲ ମାନେ ସେଇ ପ୍ରାର୍ଥୀ ମାନକେ ଥୋପି ଦେଇଛନ୍ ଆମର ଉପରେ। ନିଶ୍ଚିତ ଭାବରେ ତାର ପରିଣାମ ସ୍ୱରୂପ ମୁଇଁ ଆଜ ପ୍ରତିଦ୍ୱନ୍ଦିତା କରିକେ ଯେ ଆଜ ସାମ୍ନା ଥି ଆସିଛେ। ଦର୍ଶକ ବନ୍ଧୁ, ଏଇଟା କେତେ ଦିନ ଚଲବା ଯେ ରାଜନୈତିକ ଦଲ ମାନେ ତାଙ୍କର ମନ ଇଚ୍ଛା ସେମାନେ ପ୍ରତିନିଧି ଦେବେ ଆପଣକେ ଆଉ ଆପଣ ବାଧ୍ୟ ହେବେ ଭୋଟ ଦେଇକେ ଯେ ଆପଣଙ୍କର ଇଚ୍ଛା ନିନ କାଁ? ଦର୍ଶକ ବନ୍ଧୁ, ଭାବୁନ୍ ଯେତେବେଳେ କି ଏଖେନ୍ ଦେଖୁନ୍ ଦେଶରେ କେନ୍ତା ସମସ୍ୟା ଚାଲିছে, ସେଟା ଆପଣଙ୍କର ନେ କେହି ନେଇକିରି ନି ଆସନ୍। ଇଲେକ୍ଟ୍ରାଲ ବଣ୍ଡ ଯେ ନିର୍ବାଚନୀ ଚାନ୍ଦା କଥା କହୁନ୍, ବିଭିନ୍ନ ଦଲ କୋଟି କୋଟି ଟଙ୍କା ନେଇଛନ୍, କିନ୍ତୁ ସେ ମାମଲାতে ସମସ୍ତେ ଚୁପ୍ ଅଛନ୍। ସେ ମାମଲାଥି କିଏ ଉତ୍ତର ଦେବାକେ ଯେନ୍ ବିଧାୟକ ହଉନ୍ କି ଯେନ୍ ଆପଣଙ୍କର ଲୋକସଭା ପ୍ରାର୍ଥୀ ହଉନ୍ କି ଯେନ୍ସି ବି ପ୍ରାର୍ଥୀ କେ ଡିସ୍କସନ୍ କରିକେ ଯେ ଆଗେ ଆଇବା କାଁ? କାଁ ଯେ ନିର୍ବାଚନୀ ଚାନ୍ଦା ଆଉ ଇଲେକ୍ଟ୍ରାଲ ବଣ୍ଡ କଥା କହୁଛନ୍ ଦର୍ଶକ ବନ୍ଧୁ, ଫରକ ପଡୁଛେ ଦର୍ଶକ ବନ୍ଧୁ। କିଛି ଦିନ ଆଗରୁ ମୁଇଁ କହିଥିଲି ଭିଡ଼ିଓ ମାଧ୍ୟମରେ ଯେ ଫରକ ପଡୁଛେ ଆମ ସାଧାରଣ ଲୋକ ଉପରେ। କାହିଁକି କିଛି ଦିନ ଆଗରୁ ଯେନ୍ତା ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଆପଣମାନେ ଦେଖିଥିବେ ଯେ 800ଟା ମେଡିସିନର ଦାମ ଇତିମଧ୍ୟରେ ବଢ଼ି ଯାଇଛେ ଦର୍ଶକ ବନ୍ଧୁ 20%। ଯେନ୍ ଦେଶ ଥି ଦର୍ଶକ ବନ୍ଧୁ 82 କୋଟି ଲୋକ ସରକାରୀ ରାସନ ଥି ନିର୍ଭର କରୁଛନ୍, ସେମାନେ କାଣା ଦାମକିଆ ମେଡିସିନ ଘିନବେ? ଏନ୍ତାକିରି ପେନକିଲର ନୁ ନେଇକିରି ଆପଣଙ୍କର ହୃଦରୋଗର ମେଡିସିନର ମାନେ ଦାମ ବି ବଢ଼ିଛେ ଦର୍ଶକ ବନ୍ଧୁ। କାଁ ଯେ ବଢ଼ିଛେ? ଏଖେନ୍ ଆପଣମାନେ ଠିକ୍ ପ୍ରଶ୍ନ ନେ ନେଇକିରି ଆସିଲେ ଦର୍ଶକ ବନ୍ଧୁ, ଆଉ ମୁଇଁ ବି କହୁଛେ କାଁ ଯେ ବଢ଼ିଛେ। କାଁ ଯେ କି ମେଡିସିନ କମ୍ପାନୀ ମାନେ ବିଭିନ୍ନ ରାଜନୈତିକ ଦଲକେ କୋଟି କୋଟି ଟଙ୍କା ଚାନ୍ଦା ଦେଇଛନ୍। ଯଦି କୋଟି କୋଟି ଟଙ୍କା ଚାନ୍ଦା ସେମାନେ ବିଭିନ୍ନ ରାଜନୈତିକ ଦଲକେ ଦେବେ, ସେମାନେ ମେଡିସିନର ରେଟ୍ ବଢ଼ାବେ କି ନି? ତାର ବାଦ ଯେନ୍ ମେଡିସିନକେ ବିଭିନ୍ନ ରାଜ୍ୟ ସରକାର ବ୍ୟାନ୍ କରିଛନ୍, ସେ ମେଡିସିନ ବାଲା ମାନେ, ସେ ମେଡିସିନ କମ୍ପାନୀ ମାନେ ସେମାନେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଦଲ ଗୁରାକେ ଚାନ୍ଦା ଦେଇଛନ୍ ରାଜନୈତିକ ଦଲ ମାନକେ, ତାର ବାଦ ସେ ମେଡିସିନ ବି ଚାଲୁଛେ ଏଖେନ୍ ଯାଏ। ଭାବୁନ୍ ଆପଣଙ୍କର ଯେନ୍ ଜୀବନ ସାଙ୍ଗେ, ଆପଣଙ୍କର ଲାଇଫ ସାଙ୍ଗେ କେନ୍ତା ଖେଲ ଖେଲୁଛନ୍ ଇ ରାଜନୈତିକ ଦଲ ମାନେ। ସେ ସବୁ କଥା ଆପଣମାନଙ୍କ ସାମ୍ନାଥି କେହି ନେଇକିରି ନି ଆସନ୍ ଦର୍ଶକ ବନ୍ଧୁ। ଭାବୁନ୍ ଆପଣ ପେନ୍ କିଲର ଗୋଟେ ଘିନବେ, ଏଖେନ୍ ତାର ରେଟ୍ ବଢ଼ି ଯାଇଛେ 20% ଏତକା। ଆପଣ ଭାବୁନ୍ ଯାହା ହାର୍ଟ ଡିଜିଜ୍ ଅଛେ, ଯାହାର ହୃଦ ରୋଗ ଅଛେ, ସେମାନେ ମେଡିସିନ ଘିନବେ ଏଖେନ୍ 20% ଅଧିକା ପଇସା ଦେଇକିରି। ଭାବୁନ୍ ଆପଣ ଜାନି ନି ପାରନ୍ ଯେ କାଁ ଯେ ମେଡିସିନର ରେଟ୍ ବଢୁଛେ। ଆପଣ ନିଜେ କହୁନ୍, ସିମ୍ପଲ ଚିନ୍ତା କରୁନ୍, ସାଧାରଣ ଚିନ୍ତାଧାରା ଏଇଟା। ଯଦି ମେଡିସିନ କମ୍ପାନୀ ଚାନ୍ଦା ଦେଇଛେ ଦର୍ଶକ ବନ୍ଧୁ ପଲିଟିକାଲ ପାର୍ଟି ମାନକେ କୋଟି କୋଟି ଟଙ୍କା, ହେଲେ ସେମାନେ କେନ୍ତା ଅସୁଲ କରବେ କି ନି କହୁନ୍, କିଏ ଫ୍ରିରେ ଚାନ୍ଦା ଦେବା କାଁ? ଆଉ ସେଟା ମେଡିସିନର ଦାମ ବଢ଼େଇକିରି ଆମର ମାନଙ୍କରନୁ ଗରିବ ଯେନ୍ ଲୋକ ଅଛନ୍ ତାଙ୍କରନୁ ସେ ପଇସାକେ ସେମାନେ ନଉଛନ୍ ମେଡିସିନ କମ୍ପାନୀ। ଭାବୁନ୍ ଯେ କେନ୍ତା ଚାନ୍ଦା। ଆମର ସୁନ୍ଦରଗଡ଼ ପରିପ୍ରେକ୍ଷୀରେ କଥା ଯଦି କୁହାଯିବା, ମୁଇଁ ସଦର କନଷ୍ଟିଚୁଏନ୍ସି କଥା କହିବି ହେଲେ ଭାବୁନ୍ ଯେ ଏଇନା ମୁଇଁ ସବୁବେଳେ ଯେନ୍ ଗୋଟେ କଥା କହେସି ମୋର୍ ଭିଡ଼ିଓ ମାଧ୍ୟମରେ ଯେ ଏଇନେ ଯେନ୍ ପୁଞ୍ଜିପତି ମାନେ ଅଛନ୍, ସେମାନେ ଆପଣଙ୍କର MLA କିଏ ହେବା, ଆପଣଙ୍କର MP କିଏ ହେବା, ସେମାନେ ସବୁବେଳେ ଡିସାଇଡ୍ କରୁଛନ୍। ଆଉ ଆଜି ଡେଟ୍ ଥି ବି ଏଖେନ୍ ଯେନ୍ ବି ଏ ଦଲନୁ ପ୍ରତିନିଧି ମାନେ ଠିଆ ହେଇଛନ୍, ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ ଯେ ତାଙ୍କର ପଛେ ପଛେ ଗୋଟେ ଗୋଟେ ପୁଞ୍ଜିପତି ଠିଆ ହେଇଛନ୍ ଆଉ ସେ ପୁଞ୍ଜିପତି ମାନେ ସେମାନକେ ଫାଇନାନ୍ସ କରବେ। ହେଲେ ଆଗାମୀ ଦିନ ଥି କାଣା ହେବା ଦର୍ଶକ ବନ୍ଧୁ? ଆଗାମୀ ଦିନ ଥି ଇଟା ହେବା ଯେ ସେ ପୁଞ୍ଜିପତି ମାନେ ଯେନ୍ଟା କହେବେ, ଯିଏ ବି MLA ହେବା ୟା MP ହେବା, ସେମାନଙ୍କର କଥାରେ ଉଠ ବସ ହେବେ। ଇଟା ଚିରାଚରିତ କଥା ଆଉ ସୁନ୍ଦରଗଡ଼ ହେଇଯାଇଛେ। କିନ୍ତୁ ମୁଇଁ ଆପଣକେ ଏଖେନ୍ ଗୋଟେ ଯେନ୍ତା ମୁଇଁ କହିଲି ବିକଳ୍ପ ବ୍ୟବସ୍ଥା ଦେଇଛେ। ମୁଇଁ ନିଜକେ ଆପଣଙ୍କର ସାମ୍ନା ପ୍ରାର୍ଥୀ ଉପରେ ପ୍ରାର୍ଥୀ ହିସାବରେ ରଖିଛେ ଦର୍ଶକ ବନ୍ଧୁ, ଯେ ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରରୁ ଦେବେନ୍ଦ୍ର ଭିତ୍ରିଆକେ ମାନେ ସହଯୋଗ କରୁନ୍। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୁଇଁ ବିଧାୟକ ରୂପରେ ଯଦି ଆଇବି ନିର୍ବାଚିତ ହେଇକରି, ନିଶ୍ଚିତ ଭାବରେ ଆମେ ଯେନ୍ ବେକାରୀ ସମସ୍ୟା ଯେନ୍ ଆପଣମାନେ କହୁଛନ୍, ଯେନ୍ ଦେଶରେ ଏତ୍କି ବଢ଼ି ଯାଇଛେ, କିଛି ଦିନ ଆଗରୁ ସର୍ଭେରେ ଯେନ୍ ବାହାରିଲା ଯେ ମାନେ ଯେନ୍ ପଢ଼ା ଲିଖା ବେକାରୀ, ଗ୍ରାଜୁଏଟ୍ ବେକାରୀ ବେଶୀ ହେଇଯାଉଛନ୍, ଆଉ ଯେନ୍ମାନେ କମ୍ ପାଠ ପଢ଼ିଛନ୍ ୟା ଯେନ୍ମାନେ ଶିକ୍ଷିତ ନିନ, ସେମାନଙ୍କର ବେକାରୀ ସମସ୍ୟା କମ୍ ଅଛେ। ଦର୍ଶକ ବନ୍ଧୁ, ବେକାରୀ କଥା କାଁ ଯେ କହିଲି ଦର୍ଶକ ବନ୍ଧୁ, କାଁ ଯେ ଆମର ସୁନ୍ଦରଗଡ଼ର ଲୋକ ବେକାରୀ ବୋଲବେ, କାଁ ଯେ ଆମର ସୁନ୍ଦରଗଡ଼ର ଲୋକ ଦାଦନ ଖଟିକା ଯେ ବାହାରକେ ଯିବେ, ଦୁସରା ରାଜ୍ୟକେ ଯିବେ, ଦୁସରା ଜିଲ୍ଲାକେ ଯିବେ? ଆମର ଇନା ଖଣି ଖଦାନ ଭରିଛେ, ହେଲେ ବି ଆମର ଲୋକ ଇନା ରୋଜଗାର ନି ପାଇବାର। ଭାବୁତ, ଆପଣ ଚିନ୍ତା କରୁନ୍, କାଁ ଯେ କି ଆମର ଯେନ୍ ରାଜନୈତିକ ନେତା ମାନେ ଅଛନ୍, ଆମର ଜନପ୍ରତିନିଧି ମାନେ ଅଛନ୍, ସେମାନେ ସିସି ଆଉ ପିସି ଚକ୍କର ଥି ଆପଣଙ୍କର ଭବିଷ୍ୟତକେ ଅନ୍ଧାର ଥି ଠେଲି ଦଉଛନ୍। ଦର୍ଶକ ବନ୍ଧୁ, ଆପଣଙ୍କ ପୁନର୍ବାର ହେନ୍ତା ଜନପ୍ରତିନିଧି ବାଛବେ ୟା ମୋର୍ ଲେଖେ ଲୋକ ଯିଏ ଆପଣମାନଙ୍କର ହକ୍ ଲାଗି କହବା, ପ୍ରଶାସନ ସାମ୍ନା ଥି ଲଢ଼ବା, ସରକାର ନେ ଲଢ଼ବା, ସେନ୍ତା ଆପଣ ପ୍ରତିନିଧି ବାଛବେ? ନିଶ୍ଚିତ ଭାବରେ ଇନେ ସୁନ୍ଦରଗଡ଼ ସଦର କନଷ୍ଟିଚୁଏନ୍ସି ଥି ଯେନ୍ ବି ଭୋଟର ଅଛନ୍, ସମସ୍ତେ ରାଜନୈତିକ ସମୀକ୍ଷକ ମାନେ ବି ଜାଣିଛନ୍ ଯେ ଇନେ ଯିଏ ବି ନିର୍ବାଚିତ ହେସି, ସବୁବେଳେ ଠିକ୍ ଲୋକ ନିର୍ବାଚିତ ଅଛି। ଆପଣ ବି ଜାନିଛନ୍ ଆଉ ସମସ୍ତେ ବି ଜାଣିଛନ୍। ହେଥିଲାଗି ମୋର ଆଶା ଅଛି ଆପଣମାନେ ଯାହାକେ ବି ଭୋଟ ଦେବେ, ଠିକ୍ ଲୋକକେ ବାଛିକିରି ଭୋଟ ଦେବେ। ଯଦି ଯେନ୍ ଲୋକ ମାନେ ବିସ୍ଥାପିତ ସମସ୍ୟା ଦୂର କରିନି ପାରବାର୍, ବେକାରୀ ସମସ୍ୟା ଦୂର କରିନି ପାରବାର୍, ଆପଣ ଭାବୁନ୍ ବାହାରୁ ଆସିକିରି ଲୋକ ଇନେ ରୋଜଗାର କ୍ଷମ ହଉଛନ୍, କିନ୍ତୁ ଆମର ପିଲାମାନେ ରୋଜଗାର କ୍ଷମ ନି ହେବାର୍। ଆମର ଯେନ୍ ଯୁବପିଢ଼ିକେ ରାଜନୈତିକ ଦଳ ମାନେ କାଣା କରୁଛନ୍? ଆମର ଯୁବପିଢ଼ି ମାନକେ ରାଜନୈତିକ ଦଳ ଗୁଟେ ଗୁଟେ ଠିକା ଦେଇକିରି 5 ବରଷ ଥି ରାଜନୈତିକ ଦଳର ଝଣ୍ଡା ସବୁ ଧରେଇକିରି ମାନେ ରେଲି କରଉଛନ୍ ଦର୍ଶକ ବନ୍ଧୁ, ଆଉ ତାଙ୍କର ଜୀବନକେ ଅନ୍ଧାର ଥି ଠେଲି ଦଉଛନ୍। କେତେଟା ରାଜନୈତିକ ଦଳ ହଉ କି ରାଜନୈତିକ ପ୍ରତିନିଧି, ସେମାନେ କହିବେ ଯେ ଆମେ ଆମର ଲାଗି ଯେନ୍ ମାନେ ଭୋଟ ଦଉଥିଲେ କି ଯେନ୍ କର୍ମୀ ମାନକେ ଆମେ ସରକାରୀ ଚାକିରି ଦେବାରେ ସହାୟତା କରିଛୁଁ କହିକିରି? କେତେଟା ଜନପ୍ରତିନିଧି କହିବେ, ଯେନ୍ତା ମୁଇଁ କହିଲି, ଯେନ୍ତା IAS coaching ହେବାର କଥା, OAS coaching ହେବାର କଥା, ଯେନ୍ତା ଉଚ୍ଚ ଶିକ୍ଷାର କୋଚିଂ ହେବାର କଥା, ମାନେ ଯେନ୍ତାକି ପରୀକ୍ଷା ସବୁ ହଉଛେ, ସେ ପରୀକ୍ଷା ଲାଗି କୋଚିଂ ହେବାର କଥା, ଆଡମିନିଷ୍ଟ୍ରେଟିଭ ସର୍ଭିସ ପରୀକ୍ଷା କରାର ଲାଗି ଫ୍ରି କୋଚିଂ ହେବାର କଥା DMF fund ମାଧ୍ୟମରେ, କେହି କେବେ ସ୍ୱର ଉତ୍ତୋଳନ କରିଛେ କାଁ? କେବେ ସ୍ୱର ଉତ୍ତୋଳନ ନି କରି। DMF ଫଣ୍ଡର ପଇସା ଇଦି ସେଦି କେନ୍ତା ବିଭିନ୍ନ ପ୍ରକଳ୍ପ ସବୁ ହଉଛେ, ଆଉ ସେ ପ୍ରକଳ୍ପକେ ଯେନ୍ ଆପଣଙ୍କର ଜନପ୍ରତିନିଧି ମାନେ ଇ DMF trust ବୋର୍ଡର ମେମ୍ବର ଅଛନ୍ ଦର୍ଶକ ବନ୍ଧୁ, ସେମାନେ ଆଁଖ ମୁଜିକିରି ସିଗ୍ନେଚର କରିଦଉଛନ୍, କିନ୍ତୁ ଆପଣଙ୍କର ହକ୍ କଥା ନି କହବାର୍। ବିସ୍ଥାପିତ ମାନେ ଆଜ୍ ବି ମାନେ ପିଇ କାଜେ ମାନେ ଠିକ୍ ସେ ପାଏନ୍ ନି ପାଏବାର୍। ବିସ୍ଥାପିତ ସମସ୍ୟା ଦେଖାଯାଉଛେ, ଭାବୁନ୍ ଆଜ୍ କାଁ ଯେ ଦେଖାଯାଉଛେ? ଆପଣଙ୍କର ଜନପ୍ରତିନିଧି ଯେନ୍ଟା ଆପଣ ବାଛି ହେଇଛନ୍, ସେମାନେ ଆପଣଙ୍କର ସାଙ୍ଗେ ଠିଆ ନି ହେଇ। ମୁଇଁ ଜାନୁଛେ ଆପଣମାନେ ମନେ ମନେ ସେମାନକେ ଗାଏଲ ଦଉଛନ୍, କାଁଜେ କି ଆପଣଙ୍କର ନେ କୌଣସି ବିକଳ୍ପ ନି ଥାଇ, କିନ୍ତୁ ମୁଇଁ ବିକଳ୍ପ ରୂପରେ ଆପଣଙ୍କର ସାମ୍ନା ଥି ଆଇଛେଁ ଦର୍ଶକ ବନ୍ଧୁ। ଆଉ କେତେ ଦିନ ଆମେ ଏଇ ରାଜନୈତିକ ଦଳମାନଙ୍କର ଅତ୍ୟାଚାର ସହମା ଦର୍ଶକ ବନ୍ଧୁ? କେତେ ଦିନ ବେକାରୀ ରଖମା ଆମର ଛୁଆ ପିଲାକେ? ଠିକ୍ ହେ, ସରକାର ଏଖାନ ଫ୍ରିରେ ମେଡିସିନ ଦଉଛନ୍, ନିଶ୍ଚିତ ହେ, ମାନେ ଭଲ୍ ସ୍ୱାସ୍ଥ୍ୟ ସେବା ମିଲୁଛେ, କିନ୍ତୁ ଆମର ଯେନ୍ ବିସ୍ଥାପିତ ଅଞ୍ଚଳର ଲୋକ ଯେହେତୁ ପ୍ରଦୂଷଣ ସହୁଛୁ, ଆମକେ ଟୋଟାଲି ଫ୍ରିରେ ଯେନ୍ ଉଚ୍ଚ ମାନର କାଁଜେ ଚିକିତ୍ସା ନି ମିଲବା, ଉଚ୍ଚ ମାନର କାଁଜେ ଶିକ୍ଷା ନି ମିଲବା? ମୁଇଁ ଯେନ୍ତା କାଏଲ କହିଲି ଦର୍ଶକ ବନ୍ଧୁ, ଯେ ଯିଏ ବି ପ୍ରତିନିଧି ଉଠିଛନ୍ ଏଖେନ୍, ରାଜନୈତିକ ଦଳ ହଉ କି ଯେନ୍ନର ପ୍ରତିନିଧି ବି ନିର୍ବାଚନ ଅବତୀର୍ଣ୍ଣ ହେବେ କହୁଛନ୍, ସେମାନେ ଆସିକରି ପବ୍ଲିକ ସାମ୍ନା ଥି କହୁନ୍, ଯେନ୍ତା ଗୋଟେ ମଞ୍ଚରେ ପ୍ଲାଟଫର୍ମ ମିଟିଂ ଯେନ୍ତା why stand for ହଉଥିଲା କଲେଜରେ, ହେନ୍ତା ମିଟିଂ ହଉ ଆଉ ସମସ୍ତଙ୍କର ସାମ୍ନା ଥି କହୁନ୍ ଯେ କାଣା କରବେ ଆଉ ତାଙ୍କର ପାର୍ଟି କାଣା କରବେ। ଆଉ ଇଲେକ୍ଟ୍ରାଲ ବଣ୍ଡ ଯେନ୍ ଇ ମେଡିସିନ କମ୍ପାନୀ ମାନକେ ଚାନ୍ଦା ଦେଇଛନ୍, ଆଉ ଯେନ୍ ଇ ଖଣି କମ୍ପାନୀ ମାନଙ୍କରନୁ ବି ଚାନ୍ଦା ନେଇଛନ୍ ସରକାର ଶହ ଶହ କୋଟି ଟଙ୍କା, ତାର ଉପରେ ତାଙ୍କର କାଣା ଅଛେ ଆଉ କାଁ ଯେ ସେମାନେ ବିସ୍ଥାପିତ ମାନଙ୍କର ସାଙ୍ଗେ ଠିଆ ନେଇ ହେବା? କାଁ ଯେ ଆମର ସୁନ୍ଦରଗଡ଼ ଅଞ୍ଚଳ ଥି ଲୋକମାନେ ଯାଇକିରି ଦାଦନ ଖଟୁଛନ୍ ବାହାର ଜିଲ୍ଲାରେ? ତାର ଜବାବ କିଏ ଦେବା? ରାଜନୈତିକ ଦଳ ଦେବେ, ଜନପ୍ରତିନିଧି ମାନେ ଦେବେ। ହେଥିର୍ଲାଗି ଇ ସବୁ ଜିନିଷକେ ଆମକେ ବଦଲେଇ ପଡ଼ବା ଦର୍ଶକ ବନ୍ଧୁ। ଆଜ ଗୋଟେ ଚାନ୍ସ ଆଇଛେ ମୋର୍ ମାଧ୍ୟମରେ, ହେଥିର୍ଲାଗି ମୁଇଁ କହିବି ଯେ ଆପଣମାନେ ମୋତେ ସପୋର୍ଟ କରୁନ୍ ବିଧାୟକ ରୂପରେ ଯଦି ନିର୍ବାଚନ ହେବି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହୁଛେ, ଯେନ୍ ଅଫିସର ରାଜ ଚାଲିଛେ ବିଭିନ୍ନ ଅଞ୍ଚଳରେ ଆମର ରାଜ୍ୟରେ, ସେ ଅଫିସର ରାଜକେ କମ୍ ସେ କମ୍ ଆମେ ସୁନ୍ଦରଗଡ଼ ସଦର କନଷ୍ଟିଚୁଏନ୍ସି ଥି ଚାଲିକା ଯେ ନି ଦଉଁ। ଇଟା ମୁଇଁ ଆପଣକେ ଲେଖିକିରି ଦଉଛେ, ମୋର ପ୍ରତିଶ୍ରୁତି ଦଉଛେ। ଆପଣମାନେ ଜାଣିଛନ୍ ଯେ ସରକାରୀ ଲୋକ ବି ମାନେ ଅଫିସର ରାଜର ଅତିଷ୍ଠ ହେଇଯାଇଛନ୍। ସରକାରୀ କିରାଣୀନୁ ନେଇକରି ତଲ ମାନେ ଛୋଟ ଛୋଟ ଅଧିକାରୀ ମାନେ ବି ଅତିଷ୍ଠ ହେଇଯାଇଛନ୍। ମୁଇଁ ଆପଣକେ ଏତ୍କି ମୁଇଁ ଏସୁରାନ୍ସ ଦଉଛେଁ ଯେ ମୁଇଁ ଯଦି ନିର୍ବାଚିତ ହେଇକରି ଆସିବି, ହେଲେ ଇ ଅଫିସର ରାଜକେ କମ୍ ସେ କମ୍ ଆମର ସଦର କନଷ୍ଟିଚୁଏନ୍ସି ଥି ବନ୍ଦ କର୍ମା ଦର୍ଶକ ବନ୍ଧୁ।
ଆଉ ଗୋଟେ ଜିନିଷ କହିବି ଦର୍ଶକ ବନ୍ଧୁ ଯିବାର ଆଗରୁ ଯେ ଯେନ୍ତା କି ମାନେ ଆର୍ଥିକ ସହାୟତା ଜରୁରୀ ଆଏ ଇ ନିର୍ବାଚନ ଲଢ଼ି କାଜେ, ହେଥିର୍ଲାଗି ମାନେ ମୁଇଁ ନି କହବା ଯେ ଶହ ଶହ କୋଟି ଆମକେ ଦରକାର ନିର୍ବାଚନ ଲଢ଼ି କାଜେ। ମୁଇଁ ଚାହୁଁଛେ ଯେ କ୍ରାଉଡ ଫଣ୍ଡିଂ ହଉ, ଆପଣମାନେ ଚାନ୍ଦା ଦଉନ୍ ଆଉ ମୁଇଁ ଇଲେକ୍ସନ ଲଢ଼ବି ଆପଣଙ୍କର ଲାଗି, ଆଉ ଆପଣ କାଲ୍ ମୋର୍ କଲର ଧରିକିରି ପଚରାବେ ୟା ମତେ ଡାକବେ ମୋର୍ କାମ କର କହିକିରି। ଇ ସାହସଟା ମୁଇଁ ଆପଣକେ ଦେଇ କାଜେ ଚାହୁଁଛେ ଦର୍ଶକ ବନ୍ଧୁ। ହେଥିର୍ଲାଗି ଫେର୍ ଯିବାର ଆଗରୁ କହୁଛେ ଯେ ନିଶ୍ଚିତ ଭାବରେ ଯେନ୍ତା କାଲ୍ କହିଲି, ଆଜିର ଡେଟ୍ ଥି ବି ନାମାଙ୍କନ ପତ୍ର ଭରି କାଜେ ବି ମୋର୍ ପାଖରେ ପଇସା ନିନ, ପ୍ରଚାର ତ ଦୂରର କଥା। ହେଥିର୍ଲାଗି ଆର୍ଥିକ ସହାୟତା କରି କାଜେ ଆପଣମାନେ ଆଗେଇ ଆସୁନ୍। ଆଉ ଆପଣଙ୍କର ପାଖେ ଯାହା ବି ସଜେସନ୍ ଅଛେ ନିର୍ବାଚନ ବାବଦରେ, ମୁଇଁ ନିର୍ବାଚନ ଲଢ଼ି କାଜେ ଯାଉଛେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହୁନ୍, ସହଯୋଗ କରୁନ୍, ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ, ମୁଇଁ ନି କହବାର୍ ଯେ ସାମ୍ନାଥି ଆସିକିରି ପ୍ରଚାର କରୁନ୍। ଆଉ ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ମାନେ ସୁବିଧା ନି ହେଲା, ମୋର୍ ଯେତ୍କି ବି ଅଛେ କରିପାରବି ମୁଇଁ ମୋର୍ ସୀମିତ ସଂସାଧନ ଭିତରେ ଆପଣଙ୍କର ସାମ୍ନାଥି ଡିଜିଟାଲ ମାଧ୍ୟମରେ, ଡିଜିଟାଲ ପ୍ଲାଟଫର୍ମରେ ଆସିକିରି ମୁଇଁ ଭୋଟ ଭିକ୍ଷା କରବି ଆଉ ଆପଣକେ ଜଣାବି ଯେ କାଣା ହଉଛେ କହିକି। ନିଶ୍ଚିତ ଭାବରେ ସବୁ ଦଳର କର୍ମୀମାନକେ ବି ମୁଇଁ ଆହ୍ୱାନ କରୁଛି ଯେ ମୋତେ ସମର୍ଥନ କରୁନ୍। ତାର ସହ ସହ ବିଭିନ୍ନ ଯେନ୍ ଜନଜାତିର ଲୋକ ରହିଛନ୍, ବିଭିନ୍ନ ବର୍ଗର ଲୋକ ରହିଛନ୍, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କେ କହିବି, ସବୁ ଦଳର ଲୋକମାନକେ କହିବି, ସବକର ପ୍ରତିନିଧିମାନକେ କହିବି, ସବୁ ଲୋକକେ କହିବି, ଆମର ସଦର କନଷ୍ଟିଚୁଏନ୍ସିର ଲୋକମାନକେ ଯେ ମୋତେ ସମର୍ଥନ କରୁନ୍। ଆମେ ନିଶ୍ଚିତ ଭାବରେ ମିଶିକିରି ଗୋଟେ ପରିବର୍ତ୍ତନ ଆନମା। ଏଇଟା ତାର ଷ୍ଟାର୍ଟ କର୍ମା ସୁନ୍ଦରଗଡ଼ ଅଞ୍ଚଳନୁ। ପରିବର୍ତ୍ତନ ରାଜ୍ୟ ଲାଗି ବି ଆରମ୍ଭ ହେବା, ଜିଲ୍ଲା ଲାଗି ବି ଆରମ୍ଭ ହେବା, ଦେଶ ଲାଗି ବି ଆରମ୍ଭ ହେବା। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି, ଯିବାର ଆଗରୁ ଫେର୍ କହିବି, ଯଦି ମୋର୍ ଭିଡ଼ିଓ ସବୁ ଭଲ ଲାଗୁଛେ ତାକେ ଫେସବୁକ୍ରେ ସେୟାର କରୁନ୍ ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ ଲିଙ୍କକେ ହ୍ୱାଟ୍ସଅପ୍ ମାଧ୍ୟମରେ ଚିତ ପରିଚିତ ଲୋକକେ ପଠାଉନ୍। ଆଉ ଯଦି ଆପଣ କୌଣସି ଦଳର କର୍ମୀ, ଆପଣ ଭୋଟ ଦେଇକେ ଯେ ନି ଚାହିଁଲେ ବି ଯଦି ସପୋର୍ଟ କରିକେ ଚାହୁଁଛନ୍, ଏ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିକିରି ମୋତେ ସପୋର୍ଟ କରୁନ୍। ମିଶିକିରି ଆମେ ପରିବର୍ତ୍ତନ ଆନମା। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି, ଆଗାମୀ ଦିନ ଫେର୍ କଥା ହେମା। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।